ଆଜି କେନ୍ଦୁଭଟା ଦେବଦତ୍ତ ବ୍ଲକ ପ୍ରାଙ୍ଗଣରେ ଇ ଶକ୍ତି ପ୍ରକଳ୍ପ ତଦାରଖ କମିଟି ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ହଟକିଶୋର ବେହେରା, ଜିଲ୍ଲା ବିକାଶ ପ୍ରବନ୍ଧକ, ରାଷ୍ଟ୍ରୀୟ କୃଷି ବିକାଶ ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲିଡ୍ ବ୍ୟାଙ୍କ ମ୍ୟାନେଜର ସୀତାରାମ ମେହେର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରଞ୍ଜନ ପଣ୍ଡା, ସମବାୟ ବ୍ୟାଙ୍କ କିଶୋର ପଣ୍ଡା, ଏଫଆଇସି ଓଏଲ୍ଏମ୍ ବିକାଶ ଚନ୍ଦ୍ର ପ୍ରଧାନ, ଶାଖା ପରିଚାଳକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଲପଲ୍ଲୀ ଶାଖା ଓ ସୀମା ବେହେରା, ଜେସି ନାବାକନ ଯୋଗଦାନ କରିଥିଲେ। ପ୍ରଥମେ ରତିକାନ୍ତ ପ୍ରଧାନଙ୍କୁ କରୋନା ସମୟରେ ନିସ୍ୱାର୍ଥପର ସେବା ପାଇଁ ସମ୍ମାନିତ କରାଯାଇଥିଲା। କେମିତି ସ୍ୱୟଂ ସହାୟକ ଗୋଷ୍ଠୀର ବିକାଶ ହେବ, ଏହି ବିଷୟରେ ତିନୋଟି ଯାକ ସଂସ୍ଥା ଯଥା ମହାଶକ୍ତି ଫାଉଣ୍ଡେସନର ଉପସଭାପତି ରୋଜାଲିନ ଭୂୟାଁ, ଦେବଦତ୍ତ କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ ଓ ନ୍ୟୁ ଲାଇଫ୍ ଫାଉଣ୍ଡେସନ ଟ୍ରଷ୍ଟର ଚେୟାରମ୍ୟାନ୍ କଳାକାହ୍ନୁ ଦୀପ ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଧୀର, ଧନୀରାମ ନାଗ, ସୁବୋଧ ସାହୁ, ଉଜ୍ଜ୍ୱଳ ବିଭାର ଯୋଗଦାନ କରିଥିଲେ। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।